ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯତ୍ର କାଳେ ତ୍ୱନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉନଥିବା ଗତି ପ୍ରାପ୍ତ ହୁଅନ୍ତି ଏବଂ ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉଥିବା ଗତି ହିଁ ପ୍ରାପ୍ତ ହୁଅନ୍ତି, ମୁଁ ସେହି ଦୁଇ କାଳର ଅର୍ଥାତ୍ ଦୁଇ ମାର୍ଗର କଥା କହିବି। ପ୍ରଶ୍ନ: ଏଠାରେ କାଳ ଶବ୍ଦ କାହାର ବାଚକ? ଉତ୍ତର: ଏଠାରେ କାଳ ଶବ୍ଦ ହେଉଛି ସେହି ମାର୍ଗର ବାଚକ ଯେଉଁଥିରେ କାଳାଭିମାନୀ ଭିନ୍ନ ଭିନ୍ନ ଦେବତାଙ୍କର ନିଜ ନିଜ ସୀମା ପର୍ଯ୍ୟନ୍ତ ଅଧିକାର ରହିଛି। ପ୍ରଶ୍ନ: ଏଠାରେ କାଳ ଶବ୍ଦର ଅର୍ଥ ସମୟ ବୋଲି ଧରିନେଲେ କ୍ଷତି କ'ଣ? ଉତ୍ତର: 26 ଶ୍ଲୋକରେ ଏହାକୁ ଶୁକ୍ଳ ଓ କୃଷ୍ଣ ଦୁଇ ପ୍ରକାର ଗତି ନାମରେ ଓ 27 ଶ୍ଲୋକରେ ଶ୍ରୁତି ନାମରେ କୁହାଯାଇଛି। ଏହି ଉଭୟ ଶବ୍ଦ ମାର୍ଗବାଚକ। ଅଗ୍ନିଃ, ଜ୍ୟୋତିଃ ଓ ଧୂମଃ ପଦ ସମୟବାଚକ ନୁହେଁ। ତେଣୁ 24 ଓ 25 ଶ୍ଲୋକରେ ଆସିଥିବା ତତ୍ର ପଦର ଅର୍ଥ ସମୟ ବୋଲି ଧରିବା ଉଚିତ ହେବ ନାହିଁ। ଅତଏବ ଏଠାରେ କାଳ ଶବ୍ଦର ଅର୍ଥ କାଳାଭିମାନୀ ଦେବତାମାନଙ୍କ ସହିତ ସମ୍ବନ୍ଧ ଥିବା ମାର୍ଗ ବୋଲି ମାନିନେବା ଠିକ୍। ପ୍ରଶ୍ନ: କଥା ଯଦି ଏଇଆ, ତେବେ ସଂସାରରେ ଲୋକମାନେ ଦିନ, ଶୁକ୍ଳପକ୍ଷ ଓ ଉତ୍ତରାୟଣ ସମୟରେ ମରିବାକୁ ଭଲ ବୋଲି କାହିଁକି କହନ୍ତି? ଉତ୍ତର: ଲୋକମାନଙ୍କର ଏପରି ବୁଝିବା ମଧ୍ୟ ଗୋଟିଏ ଦୃଷ୍ଟିରୁ ଠିକ୍, କାରଣ ସେହି ସମୟରେ ସେହି ସେହି କାଳାଭିମାନୀ ଦେବତାମାନଙ୍କ ସହିତ ତତ୍କାଳ ସମ୍ବନ୍ଧ ହୋଇଯାଏ। ତେଣୁ ସେହି ସମୟରେ ମରିବା ଯୋଗୀ ଗନ୍ତବ୍ୟ ସ୍ଥାନରେ ଶୀଘ୍ର ଓ ସହଜରେ ପହଞ୍ଚିଯାଆନ୍ତି। କିନ୍ତୁ ଏଥିରୁ ବୁଝିବା ଉଚିତ ନୁହେଁ ଯେ ରାତିରେ ମରିବା ଲୋକ ତଥା କୃଷ୍ଣପକ୍ଷ ଓ ଦକ୍ଷିଣାୟନ 6 ମାସ ମଧ୍ୟରେ ମରିବା ଲୋକ ଅର୍ଚ୍ଚିମାର୍ଗରେ ଯାଆନ୍ତି ନାହିଁ। ବରଂ ଏହା ବୁଝିବା ଉଚିତ ଯେ ମୃତ୍ୟୁ ଯେକୌଣସି ସମୟରେ ହେଉନା କାହିଁକି, ମନୁଷ୍ୟ ଯେଉଁ ମାର୍ଗରେ ଯିବାର ଅଧିକାରୀ ହୋଇଥିବ ସେହି ମାର୍ଗରେ ଯିବ। ଅବଶ୍ୟ ଏକଥା ସତ ଯେ ଯଦି ଅର୍ଚ୍ଚିମାର୍ଗର ଅର୍ଥାତ୍ ଜ୍ୟୋତିପଥର ଅଧିକାରୀ ଲୋକ ରାତିରେ ମରିବେ, ତେବେ ଦିନର ଉଦୟ ହେଲେ ହିଁ ତାଙ୍କର ଦିନ ଅଭିମାନ ଦେବତାଙ୍କ ସହିତ ସମ୍ବନ୍ଧ ହେବ ଏବଂ ସେହି ସମୟ ପର୍ଯ୍ୟନ୍ତ ସେ ଅଗ୍ନି ଅଭିମାନୀ ଦେବତାଙ୍କ ଅଧିକାରରେ ରହିବେ। ଯଦି କୃଷ୍ଣପକ୍ଷରେ ତାଙ୍କର ମୃତ୍ୟୁ ହୁଏ, ତେବେ ଶୁକ୍ଳପକ୍ଷ ଆସିଲେ ହିଁ ତାଙ୍କର ଶୁକ୍ଳପକ୍ଷାଭିମାନୀ ଦେବତାଙ୍କ ସହିତ ସମ୍ବନ୍ଧ ହେବ। ସେହି ସମୟ ପର୍ଯ୍ୟନ୍ତ ତାଙ୍କୁ ଦିନର ଅଭିମାନୀ ଦେବତାଙ୍କ ଅଧିକାରରେ ରହିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଦକ୍ଷିଣାୟନରେ ମରିବେ, ତେବେ ତାଙ୍କର ଉତ୍ତରାୟଣ ସମୟ ଆସିବା ପରେ ଉତ୍ତରାୟଣର ଅଭିମାନୀ ଦେବତାଙ୍କ ସହିତ ସମ୍ବନ୍ଧ ହେବ। ସେ ପର୍ଯ୍ୟନ୍ତ ସେ ଶୁକ୍ଳପକ୍ଷର ଅଭିମାନୀ ଦେବତାଙ୍କ ଅଧୀନରେ ରହିବେ। ଦକ୍ଷିଣାୟନ ମାର୍ଗର ଅଧିକାରୀଙ୍କ ବିଷୟରେ ମଧ୍ୟ ଏପରି ବୁଝିବା ଉଚିତ। ପ୍ରଶ୍ନ: ଏଠାରେ ଯୋଗିନଃ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଯୋଗିନଃ ପଦର ପ୍ରୟୋଗରୁ ବୁଝିବା ଉଚିତ ଯେ ଯେଉଁ ସାଧାରଣ ମନୁଷ୍ୟମାନେ ଏହି ଲୋକରେ ହିଁ ଗୋଟିଏ ଯୋନିରୁ ଯାଇ ଅନ୍ୟ ଯୋନିରେ ଜନ୍ମ ହେବେ ଅଥବା ଯେଉଁମାନେ ନରକ ଆଦି ଯିବେ, ସେମାନଙ୍କ ଗତିର ବର୍ଣ୍ଣନା ଏଠାରେ ନାହିଁ। ଏଠାରେ ଯେଉଁ ଶୁକ୍ଳ ଓ କୃଷ୍ଣ ଏହି ଦୁଇ ମାର୍ଗର ବର୍ଣ୍ଣନାର ପ୍ରକରଣ ଅଛି, ତାହା ଯଜ୍ଞ, ଦାନ, ତପ ଆଦି ଶୁଭକର୍ମ ଓ ଉପାସନା କରୁଥିବା ଶ୍ରେଷ୍ଠ ପୁରୁଷଙ୍କ ଗତିର ହିଁ ବର୍ଣ୍ଣନା। ପ୍ରଶ୍ନ: ପ୍ରୟାତାଃ ପଦର ଅଭିପ୍ରାୟ କ'ଣ ଏବଂ ଭଗବାନ ଏଠାରେ ବକ୍ଷ୍ୟାମି ପଦ କହି କ'ଣ କହିବାକୁ ପ୍ରତିଜ୍ଞା କରିଛନ୍ତି? ଉତ୍ତର।